ରାଜ୍ୟରେ 4 କରୋନା ପଜିଟିଭ୍ ଚିହ୍ନଟ। ଯଦି କହିବା, ରାଜ୍ୟରେ ପୁଣି 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ପକ୍ଷରେ ଆଜି ଜଣେ ଯେତେବେଳେ ସୁସ୍ଥ ହୋଇଥିଲେ, ଗୋଟେ ସୁସ୍ଥ ହେବାର ଗୋଟେ ଆଶ୍ୱସ୍ତିକର ଗୋଟେ ଖୁସି ଖବର ଥିଲା। କିନ୍ତୁ ତାପରେ ପୁଣି 4 ଜଣ ଯିଏକି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯିଏକି 4 ଜଣ କରୋନା ପଜିଟିଭ୍ ଯାଜପୁରର ବୋଲି ଜଣାପଡ଼ିଛନ୍ତି, ଯିଏକି 4 ଜଣ କରୋନା ପଜିଟିଭ୍ ଯାଜପୁରର ଅଛନ୍ତି। ପୁଣି ଗୋଟେ ରାଜ୍ୟ ପାଇଁ ଏକ ବଡ଼ ଖବର, ଯିଏକି ପୁଣି 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାଦ୍ୱାରା କରୋନା ପଜିଟିଭ୍ ସଂଖ୍ୟା ବର୍ତ୍ତମାନ ପାଇଁ 87ରେ ଯାଇ ପହଞ୍ଚିଛି, ଯିଏକି 87 ଜଣ ବର୍ତ୍ତମାନ ପାଇଁ ରାଜ୍ୟରେ 87 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଗୋଟିଏ ପକ୍ଷରେ ଯଦି ଆମେ କହିବା, ଯିଏକି 33 ଜଣ ବର୍ତ୍ତମାନ ପାଇଁ ସୁସ୍ଥରେ ଅଛନ୍ତି, ସୁସ୍ଥରେ ପୁରା ଅଛନ୍ତି 33 ଜଣ, ଯିଏକି ଆଜି ଜଣେ ଡିସଚାର୍ଜ ହେଇଛନ୍ତି। ଆଜି ଯେଉଁ ଥିଲେ 32 ଜଣ ଥିଲେ, ଆଜି ଜଣକୁ ମିଶାଇ 33 ଜଣ ଅଛନ୍ତି। ତାପରେ ପୁଣି ଏକ ଯଦି ଆମେ କହିବା, ଏକ ପୁଣି ଗୋଟେ ବଡ଼ ଖବର, ଯିଏକି 4 ଜଣ କରୋନା ଆକ୍ରାନ୍ତ ପୁଣି ଚିହ୍ନଟ ହୋଇଛନ୍ତି, ଯିଏକି 4 ଜଣ ଯିଏକି ଯାଜପୁରର ବୋଲି ଜଣାପଡ଼ିଛି। ଯାଜପୁରର ପୁଣି 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଦ୍ୱାରା 87ରେ ବର୍ତ୍ତମାନ ପାଇଁ ପହଞ୍ଚିଲା ଯିଏକି କରୋନା ଆକ୍ରାନ୍ତ ସଂଖ୍ୟା। ଗୋଟିଏ ପକ୍ଷରେ ଯେତେବେଳେ ଦିନକୁ ଦିନ କରୋନା ରୋଗୀ ଭଲ ହେବାରେ ବି ଲାଗିଛନ୍ତି, କିନ୍ତୁ ତାପରେ ପୁଣି ଗୋଟେ ଯିଏକି ଖବର ରହୁଛି, ଯିଏକି ପଶ୍ଚିମବଙ୍ଗ ବର୍ତ୍ତମାନ କରୋନା ପାଇଁ ବର୍ତ୍ତମାନ ଯିଏକି ସବୁବେଳେ ସମୟରେ ଗୋଟେ ଟେନସନ୍ ବଢ଼େଇଛି, ଯିଏକି ପଶ୍ଚିମବଙ୍ଗ, ଯାହା ପଶ୍ଚିମ କୋଲକାତାରେ ରହୁଥିବା ଯେଉଁ ଲୋକମାନଙ୍କ ଦ୍ୱାରା ଯିଏକି ଜଣାପଡ଼ିଛି, ଯେତେ କରୋନା ଜଣାପଡ଼ିଛି, ଯିଏକି ବର୍ତ୍ତମାନ ଯଦି ଆମେ କହିବା, ପୁଣି ଆଜି 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାଜପୁରରେ ଚିହ୍ନଟ ହୋଇଛନ୍ତି, ଯିଏକି ଯାହାଦ୍ୱାରା ବର୍ତ୍ତମାନ ପାଇଁ 87ରେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା। ବର୍ତ୍ତମାନ ପାଇଁ 33 ଜଣ ଭଲ ହେଲେଣି। ଯଦି 33 ଜଣ ଭଲ ହୋଇଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଆଜି ପୁଣି ଏକ ଯିଏକି ବଡ଼ ଖବର ଆସି ପହଞ୍ଚିଛି, ପୁଣି 4 କରୋନା ଆକ୍ରାନ୍ତ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ।